ବାଲିଆନ୍ତା ଥାନା ଅନ୍ତର୍ଗତ ବାଲକାଟି ଫାଣ୍ଡି ଅଧୀନସ୍ଥ ଦୀପଟି ସାହିରେ ଆଜି ଅପରାହ୍ନ ସମୟରେ ଜଣେ ବିଦ୍ୟୁତ କର୍ମଚାରୀ ବାଲକାଟି ମହଲ ସାହି ନୃସିଂହ ମନ୍ଦିରରେ ଲାଇନ୍ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ଘଟଣାସ୍ଥଳରେ ବିଷ୍ଣୁଚରଣ ରାଉତ, ବୟସ 40ଙ୍କ ମୃତ୍ୟୁ ଘଟିଛି। ସେ ମନ୍ଦିରରେ ଲାଇନ୍ ତାର ପକାଇବା ସମୟରେ ତାର ଲାଗି ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।